ନନ୍ଦପୁର ବ୍ଲକର ୟୁରିଆ ସାର ଅଭାବ ନେଇ ଚାଷୀ ହତାଶ। ରାଜ୍ୟରେ ଚାଷୀକୁଳ ମଧ୍ୟରେ ୟୁରିଆ ସାର ଅଭାବ ନେଇ ହାହାକାର ଚାଲିଥିବା ବେଳେ ନନ୍ଦପୁର ବ୍ଲକ ଚାଷୀ ମଧ୍ୟରେ ସାର ଅଭାବ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ତେବେ କେତେକ ଦୋକାନୀ ୟୁରିଆ ଅଭାବ ନେଇ ଚଢ଼ା ଦରରେ ବିକ୍ରି କରୁଥିବା କଥା ନନ୍ଦପୁର ତହସିଲଦାରଙ୍କ କାନକୁ ବାଜିବା ପରେ ସୋମବାର ସକାଳୁ ନନ୍ଦପୁର ଜିଲ୍ଲା କୃଷି କାର୍ଯ୍ୟାଳୟ କର୍ମଚାରୀଙ୍କୁ ନେଇ ନନ୍ଦପୁର ତହସିଲଦାର ବେଦବ୍ରତ ମହାରଣା ଓ ନନ୍ଦପୁର ଜିଲ୍ଲା କୃଷି କାର୍ଯ୍ୟାଳୟ କର୍ମଚାରୀ ଲିଙ୍ଗରାଜ ଚୌଧୁରୀ ଉଭୟେ ନନ୍ଦପୁର ସ୍ଥିତ ସାର ଦୋକାନ ଓ ଗୋଦାମଗୁଡ଼ିକ ବୁଲି ସାର ଷ୍ଟକ୍ ଯାଞ୍ଚ କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ତହସିଲଦାର ଶ୍ରୀ ମହାରଣା କରିଥିବା ଯାଞ୍ଚ ସମୟରେ କୌଣସି ଦୋକାନରେ ସାର ନଥିବା ବେଳେ ମାତ୍ର 1 କେଜି ଖୁଚୁରା ୟୁରିଆ ସାର ପାଇଥିଲେ। ସେପଟେ ଗତ ମାସରେ ନନ୍ଦପୁର ଆଦର୍ଶ ଲ୍ୟାମ୍ପସକୁ ୟୁରିଆ ଆସିଥିଲା 1300 କୁଇଣ୍ଟାଲ। ସେତିକି ଶେଷ ହୋଇ ପୁଣି ମାସେ ବିତି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ ବସ୍ତା ୟୁରିଆ ଆସିନଥିବା ଲ୍ୟାମ୍ପସ ଏମ୍ଡି ସୁରେଶ ପଣ୍ଡା କହିଛନ୍ତି। ତେବେ ଉପରିସ୍ଥ ଅଧିକାରୀଙ୍କୁ ପତ୍ର ଲେଖାଯାଇଛି, ଖୁବ୍ ଶୀଘ୍ର ୟୁରିଆ ଆସିବ ବୋଲି କହିଛନ୍ତି। ସେପଟେ ନନ୍ଦପୁର ଜିଲ୍ଲା କୃଷି କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ନନ୍ଦପୁର ବ୍ଲକରେ ୟୁରିଆ ଅଭାବ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। ନନ୍ଦପୁରରୁ ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ମେଲ୍ ଟିଭି।